ହଠାତ୍ ଜଳିବାକୁ ଲାଗିଲା ପାୱାର ଗ୍ରିଡ୍। ହୁତୁହୁତୁ ହୋଇ ନିଆଁ ଲାଗି ଜଳିବାକୁ ଲାଗିଲା। ଦେଖୁ ଦେଖୁ ଆକାଶକୁ ଛୁଇଁଗଲା ନିଆଁ। ଏମିତି ଜଳିଲା ଯେ ପୁରା ଭୟଙ୍କର ପରିସ୍ଥିତି ସୃଷ୍ଟି ହେଲା। ଆଖି ପିଛୁଳାକେ ନିଆଁର କବଳକୁ ଚାଲି ଆସିଲା ପୁରା ପାୱାର ଗ୍ରିଡ୍। ଭୟରେ ଦୌଡ଼ିଲେ ଲୋକେ। ହଁ ଆଜ୍ଞା, ଜଳେଶ୍ୱର ପାୱାର ଗ୍ରିଡ୍ରେ ଭୟାବହ ଅଗ୍ନିକାଣ୍ଡ। ହୁତୁହୁତୁ ହୋଇ ଜଳୁଛି ନିଆଁ। ଖବର ପାଇ ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରୁଛି। ମଝିରେ ମଝିରେ ଢୋ ଢୋ ହୋଇ ଫୁଟୁଛି। ସେଥିପାଇଁ ଲୋକ ପାଖରେ କେହି ନାହାନ୍ତି, ସବୁ ଦୌଡ଼ିବାକୁ ଲାଗିଛନ୍ତି। ସୂଚନା ମୁତାବିକ, ଜଳେଶ୍ୱର ପାୱାର ଗ୍ରିଡ୍ର ଅଚାନକ ଟ୍ରାନ୍ସଫର୍ମରରେ ନିଆଁ ଲାଗିଯାଇଥିଲା। କିଛି କ୍ଷଣ ମଧ୍ୟରେ ହୁତୁହୁତୁ ହୋଇ ଟ୍ରାନ୍ସଫର୍ମର ଜଳିବା ସହିତ ଭୟାବହ ଅଗ୍ନିକାଣ୍ଡରେ ପରିଣତ ହୋଇଥିଲା। ବିଦ୍ୟୁତ ବିଭାଗର କର୍ମଚାରୀମାନେ ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରିଥିଲେ ମଧ୍ୟ ଆୟତ୍ତ କରିପାରିନଥିଲେ, କାରଣ ଟ୍ରାନ୍ସଫର୍ମର ଭିତରେ ଥିବା ତେଲ ଲାଗିଥିବା ନିଆଁକୁ ଅଧିକ ସହାୟତା କରିଥିଲା। ତେଲ ଥିବା କାରଣରୁ ଅଧିକ ଜୋରରେ ଜଳିଥିଲା ଟ୍ରାନ୍ସଫର୍ମର। ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ଦୀର୍ଘ ସମୟର ଚେଷ୍ଟା ପରେ ନିଆଁକୁ ଆୟତ୍ତ କରିଛି। ତେବେ ସର୍ଟ ସର୍କିଟ୍ ପାଇଁ ଟ୍ରାନ୍ସଫର୍ମରରେ ନିଆଁ ଲାଗିଥିବା ସନ୍ଦେହ କରାଯାଉଛି। ସେପଟେ ପାୱାର ଗ୍ରିଡ୍ରେ ନିଆଁ ଲାଗିଥିବାରୁ ଜଳେଶ୍ୱର ସହର ସମେତ 128ଟି ଗାଁରେ ବିଦ୍ୟୁତ୍ ସେବା ବ୍ୟାଘାତ ଥିବା ସୂଚନା ମିଳିଛି। ବାଲେଶ୍ୱରରୁ ଆଲୋକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।